ଭୋଗରାଇ ଆମର ବ୍ଲକ ସ୍ତରୀୟ ଯୋଉ ସାଧାରଣତନ୍ତ୍ର ଦିବସ ହେଲିପ୍ୟାଡ ପଡ଼ିଆଠାରେ ପାଳନ ହେଲା, ମହାସମାରୋହରେ ଆକୁ ସମସ୍ତେ ପାଳନ କଲେ। ଆମ ଭୋଗରାଇର ବିଭିନ୍ନ ବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ ପ୍ୟାରେଡ ପ୍ରଦର୍ଶନ କଲେ ଏବଂ ଇଏ ଆମର ପରମ୍ପରା। ଭୋଗରାଇରେ ସବୁ ବର୍ଷ ଆମେ ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସରେ ସର୍ବଦଳୀୟ ଭାବରେ ଏଠି ପ୍ୟାରେଡ ପ୍ରଦର୍ଶନ କରାଯାଏ ଏବଂ ଅଭିବାଦନ ଗ୍ରହଣ କରାଯାଏ। ମୁଁ ଭାରି ଆନନ୍ଦିତ ଏବଂ ଖୁସି ଯେ ଆମେ ଭୋଗରାଇରେ ଏଭଳି ଗୋଟେ ପରମ୍ପରାକୁ ବଞ୍ଚେଇକି ରଖିଛୁ। ବିଶେଷ କଥା ହେଲା, ସାଧାରଣତନ୍ତ୍ର ଦିବସ ଏଇଥିପାଇଁ ଆମେ ପାଳନ କରୁଛୁ, ଯୋଉ 1950 ମସିହା ଜାନୁଆରୀ 26 ଆଜିର ତାରିଖରେ ସମ୍ବିଧାନ ପ୍ରଣୟନ ହେଇଥିଲା ଏବଂ ଭାରତବର୍ଷ ଗୋଟେ ସାର୍ବଭୌମ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ ହେଇଥିଲା, ତାର ସ୍ମାରକୀ ସ୍ୱରୂପ ଆମକୁ ମନେ ପକେଇ ଦେବାକୁ ପଡୁଛି ସମସ୍ତଙ୍କୁ ଯେ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେବା ଦରକାର, ସମାଜରେ ସମାନତା ପ୍ରତିଷ୍ଠା ହେବା ଦରକାର ଏବଂ ସ୍ୱାଧୀନତାର ମୂଲ୍ୟ ସମସ୍ତେ ବୁଝିବା ଦରକାର।